ଅଧିକ ସୁନ୍ଦର ମୋ ପ୍ରିୟା କୈକେୟୀ ଠାରୁ ଅଧିକ ଗୁଣର। ଯବନରେ ହସି ଗଲେ ମମତାର ଫୁଲ, ଦଶରଥେ ଝରି ପଡ଼େ ହୋଇ ସାତ ତଳ। ଏଡ଼ିକି ଅବୋଧ ଝିଅ ବୁଝେ ନା ସେ ଫୁଲ ସେ ଯେ ତୋ ଏକା ମହାରା, ତୋ ଏକା ମହାରା।
ରାଣୀ,
ରାଣୀ, ଏ କଣ ହୋଇଛି ରାଣୀ, କୁହ। ଆରେ କାହିଁକି ଏ ମନ ଦୁଃଖ କରିଛ ରାଣୀ, କୁହ। କିଏ କଣ କହିଛି? ମନ ଅଭିମାନ କରିଛ କାହିଁକି ରାଣୀ, କୁହ।
ମହାରାଜ, ସେଭଳି କିଛି ନୁହେଁ।
ହଁ
ଆପଣ ଯେତେବେଳେ
ମହାରାଜ, ଆପଣ ଯେତେବେଳେ ସମ୍ବାସୁର ବଧ କରି ଫେରସ୍ତ ହୋଇଥିଲେ, ସେତିକି ବେଳେ ଆପଣଙ୍କୁ ସେବା ସୁସ୍ଥ କରି ଆପଣଙ୍କର ଠିକ ମନ ଅଛି ନା ମହାରାଜ?
ହଁ ରାଣୀ,
ହେଲେ ଆପଣ ମୋତେ କହିଥିଲେ ଦୁଇ ଗୋଟି ବର ପ୍ରଦାନ କରିଥିଲେ। ହେଲେ ମହାରାଜ, ଆପଣଙ୍କୁ ମୁଁ କହିଥିଲି ଯେତେବେଳେ ଆବଶ୍ୟକ ପଡ଼ିବ ସେତେବେଳେ ମୁଁ ସେଇ ଦୁଇ ଗୋଟି ବର ମାଗିବି। ହେଲେ ମହାରାଜ, ଆଜି ସେଇ ଦୁଇ ଗୋଟି ବର ମୋର ଦରକାର ଅଛି ମହାରାଜ।
ହଁ, ନିଶ୍ଚୟ ଦେବୀ ରାଣୀ। ମାଗ, ତୁମ ମନ ଖୋଲା ବର ମାଗିନିଅ ରାଣୀ। କୁହ, ତୁମକୁ କେଉଁ ବର ଦରକାର, ମାଗ ରାଣୀ।
କିନ୍ତୁ
ହେଲେ ମହାରାଜ, କିନ୍ତୁ ଆପଣ ମୋତେ ଦେବେ ତ ସେଇ ବର?
ହଁ, ନିଶ୍ଚୟ ଦେବୀ। ଆଉ ଭାବୁଛି କଣ ରାଣୀ, କୁହ, ତୁମ ମନ ଖୋଲା ବର ମାଗିନିଅ।
କିନ୍ତୁ କାଲି ସକାଳେ ତ ରାମ ରାଜା ହବ, ମୋତେ ଆପଣ ଏଇ ଦୁଇ ଗୋଟି ବର କିପରି କରିବେ ପ୍ରଦାନ?
ରାଣୀ, ମନରେ ଯଦି ସନ୍ଦେହ ହେଉଛି ତାହେଲେ ଏହି ମୁହୂର୍ତ୍ତରେ ମାଗ, ମୁଁ ହସି ହସି ତୁମକୁ ଦୁଇଟି ବର ନିଶ୍ଚୟ ଦାନ କରିବି ରାଣୀ।
ଦେବେ ତ?
ନିଶ୍ଚୟ। ମାଗ ରାଣୀ, ତୁମ ମନ ଖୋଲା ବର ମାଗିନିଅ।
ନା ମହାରାଜ, ଆପଣ ମୋତେ ପ୍ରଥମେ ସତ୍ୟ କରାନ୍ତୁ, ତାହେଲେ ମୁଁ ଯାଇ ଏଇ ଦୁଇ ଗୋଟି ବର ମାଗିବି।
ସତ୍ୟ ସତ୍ୟ, ତ୍ରିବାର ସତ୍ୟ କରି କହୁଛି ରାଣୀ, ତୁମ ମନ ଖୋଲା ବର ମାଗିନିଅ। ହଁ, ସତ୍ୟ କଲି ରାଣୀ। କୁହ, ତୁମକୁ କେଉଁ ବର ଦରକାର ତାହା ମନ ଖୋଲା ମାଗିନିଅ।
ଦେବେ ତ?
ନିଶ୍ଚୟ।
ତେବେ ମହାରାଜ ଶୁଣନ୍ତୁ ମୋର ପ୍ରଥମ ବର। ରାମଚନ୍ଦ୍ର ଜଟାବକ୍ଳ ପ୍ରଦାନ କରି 14 ବର୍ଷ ବନବାସ ଯିବ।
ଓ କହି କହି
ଆଉ ଦ୍ୱିତୀୟ ବରଟି ଶୁଣନ୍ତୁ ମହାରାଜ, ମୋରି ପୁତ୍ର ଭରତ ଏଇ ଅଯୋଧ୍ୟା ସିଂହାସନରେ ଅଭିଷେକ ହବ, ଅଭିଷେକ।
ତୁମେ କି ବର ମାଗିଲ କୈକେୟୀ, ତୁମେ କି ବର ମାଗିଲ ନା?
ମୋ ପ୍ରାଣର ରାମ ଚାଲିଗଲେ ମୋ ପିଣ୍ଡରେ ଆଉ ପ୍ରାଣ ରହିବ ନାହିଁ ରାଣୀ। ନା, ମୋ ପ୍ରାଣର ରାମକୁ ମୁଁ ବନକୁ ଛାଡ଼ି ପାରିବି ନାହିଁ। ତୁମେ ଏଇ ବର ଛାଡ଼ି ମାଗ ଅନ୍ୟ ବର।
ନା ନା ନା, ଅନ୍ୟ ବର ମୋର ନାହିଁ ପ୍ରୟୋଜନ। ମୁଁ କେବଳ ଚାହେଁ ଏଇ ଦୁଇ ଗୋଟି ବର। ପ୍ରଥମ ବରେ ରାମଚନ୍ଦ୍ର ଜଟାବକ୍ଳ ପରିଧାନ କରି 14 ବର୍ଷ ବନବାସ ଯିବ, ଆଉ ଦ୍ୱିତୀୟ ବରେ ମୋରି ପୁତ୍ର ଭରତ ଏଇ ଅଯୋଧ୍ୟା ସିଂହାସନରେ ଅଭିଷେକ ହବ, ଅଭିଷେକ।
ପିତୃସତ୍ୟ ପାଳି ରାମ ଯିବେ ବନବାସ, କଥା ଦେଇ ଦଶରଥ କଲେ କେଡ଼େ ଦୋଷ। ପିତୃ ସତ୍ୟ ପାଳି ରାମ ଯିବେ ବନବାସ, କଥା ଦେଇ ଦଶରଥ କଲେ କେଡ଼େ ଦୋଷ। ଭୁଲ କଲି ନିଜେ ହେଲେ ବଇରି ନିଜର, ଝରି ଯାଏ ଆଖି ଲୁହ କାନ୍ଦଇ ଅନ୍ତର। ଛାଡ଼ି ଦେଇ ଚାଲିଯିବ, ଛାଡ଼ି ଦେଇ ଚାଲିଯିବ କରି ମୋତେ ପର। ଦୁଃଖ ଦେଇଯିବ ରାମ ମୋହର, ଦୁଃଖ ଦେଇଯିବ ରାମ ମୋହର, ଦୁଃଖ ଦେଇଯିବ ରାମ ମୋହର।
କୈକେୟୀ, ତୁମେ କି ବର କରିଲ ପ୍ରାର୍ଥନା, ରାମ ହେବ ବନବାସୀ।
ରାକ୍ଷସୀ
ପ୍ରାଣର ରାମ ସେ ଚାଲିଗଲେ ଆଉ କି ମୋ ପିଣ୍ଡରେ ପ୍ରାଣ ରହିବ ରାଣୀ? ନା, ମୋ ପ୍ରାଣର ରାମକୁ ମୁଁ ବନକୁ ଛାଡ଼ି ପାରିବି ନାହିଁ ରାଣୀ। ହାୟ ରାମ!
ସତ୍ୟ ରାମଚନ୍ଦ୍ର ରାଜା, ସତ୍ୟ କଲେ ଯେତେବେଳେ, ତେବେ ଆପଣ ମୋତେ ସତ୍ୟ ବଚନ ନ ଦେବେ ତାହେଲେ ସତ୍ୟ କଳଙ୍କରେ ଲାଗିବ କଳଙ୍କ। କୁହନ୍ତୁ ମହାରାଜା, ଆପଣ ଏଇ ଦୁଇ ଗୋଟି ବର ଦେବେ କି ନା?
କୈକେୟୀ, ତୁମେ କି ବର କରିଲ ପ୍ରାର୍ଥନା, ରାମ ହେବ ବନବାସୀ। ମୋ ପିତା ହୋଇ କିପରି ଦେବି ଏ ନିଷ୍ଠୁର ଆଦେଶ? ରାଣୀ, ତୁମେ ମାତା ହୋଇ ନ କାନ୍ଦ କି ପ୍ରାଣ ତବ। କୈକେୟୀ, ତୁମ ସ୍ୱାମୀଙ୍କର ଅନୁରୋଧ, ଏହି ବର ଛାଡ଼ି ମାଗ ଅନ୍ୟ ବର। ରାମ!
ନା ନା ନା, ଅନ୍ୟ ବର ନାହିଁ ମୋର ପ୍ରୟୋଜନ। ମୁଁ କେବଳ ଚାହେଁ ଏଇ ଦୁଇ ଗୋଟି ବର। କୁହନ୍ତୁ ରାଜା, ଆପଣ ଦେବେ କି ନା? ଯଦି ନ ଦେବେ ତାହେଲେ ସତ୍ୟ ବଞ୍ଚେ ଲାଗିବ କଳଙ୍କ। ସତ୍ୟ ରାବତୀକ ରାଜା ତୁମେ, କୁହନ୍ତୁ ମହାରାଜ, ଆପଣ ଦେବେ କି ନା?
ରାକ୍ଷସୀ,
ଦୋଷ ନଥାଇ ଏଠି କିଏ ହୁଏ ଦୋଷୀ? ସମୟ ତା ପଲକରେ ଲୁଟି ନିଏ ଖୁସି। ଏତିକି କାହାଣୀ ସତେ କିଏ ବା ନିଜର, ଦୁଇ ଦିନ ଚାନ୍ଦିନୀକୁ ବାକି ଅନ୍ଧକାର। ଛାଡ଼ି ଦେଇ ଚାଲିଯିବେ, ଛାଡ଼ି ଦେଇ ଚାଲିଯିବେ ଅଯୋଧ୍ୟା ନଗର। ଦୁଃଖ ଦେଇଯିବେ ରାମ ମୋହର,
ଧର୍ମ କ୍ଷୟ ହେଉ, ଧର୍ମ ଅଧର୍ମର ହୋଇବି ସେବକ, ଶିର ଉପରେ ରଖିବି ମୋ କଳଙ୍କର ଭାର। ତୁ ରାକ୍ଷସୀର ମାୟା ନ ପାରିଲି ଜାଣି। ଆରେ ଆରେ, କଣ କରିବି? କେଉଁଠାକୁ ଯିବି ମୁହିଁ? ଏହି ଯେ ଶତଚୂର୍ଣ୍ଣ ହୋଇଯାଏ ଶରୀର ମୋର। ଭଗବାନ, କହି କହି ତୁମ ସ୍ୱାମୀକୁ ତୁମେ ବଞ୍ଚାଅ।
ସୁଖର ଗଣା ଦୁଃଖରେ ଭାସୁଛି, ଲୁହ ତୋର କତ ସବୁଠୁ ବେଶୀ। ଭାଗ୍ୟରେ ଖେଳୁଛି ହାରିଗଲା ପରେ, ଜୀବନର ଖୁସି ହୋଇଛି ରୁଷି। ରକତ ହୋଇଛି ରକତକୁ ଚୋରି, ପ୍ରେମ ତ କାନ୍ଦୁଛି ଘୁମୁରି ଘୁମୁରି। ପଲକରେ ଭାଙ୍ଗିଗଲା, ପଲକରେ ଭାଙ୍ଗିଗଲା ସପନ ଆସ। ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ।
ଆଉ ଭାବୁଛ ରାଣୀ ମା, ଚକଟା ଏକେବାରେ ଘୁରି ଯାଇଛି। ମୁଁ ପରା ଅନ୍ତରାଳରେ ରହି ସବୁ ଶୁଣୁଛି। ଏଥର ତୁମ ପୁତ୍ର ଭରତ ହେବ ରାଜା। ଆଉ ଚିନ୍ତା କଣ ମା? ମୋର ସ୍ୱପ୍ନ ସଫଳ ହୋଇଛି, ଆଉ ଅଯୋଧ୍ୟା ମନ୍ଥନ ଆଶା ପୁରିବ ମୋହର।
ଆସ ରାଣୀ ମା, ଯିବା ଆସ।
ଆଶା ଯିବା ଆସ।
ତେବେ ଚାଲ ଲୋ ମନ୍ଥରା।
ଆସ।